ନମସ୍କାର, ମୁଁ ପ୍ରଭାସ, ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ଆଜି ସର୍ବପ୍ରଥମେ ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ଅବସରରେ ମୋର ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଏହି ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ଅବସରରେ ପୁଣି ମୁଁ ରଚନା କରିଛି ଏକ ନୂଆ କବିତା। କବିତାର ଶୀର୍ଷକ ହେଉଛି ନୂଆଖାଇ ଜୁହାର। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ତାକୁ ଉପସ୍ଥାପନା କରୁଛି। ପଶ୍ଚିମ ଓଡ଼ିଶା ନିଆରା ତା ଭାଷା, ଗଣପର୍ବ ନୂଆଖାଇ। ବିଦେଶ ରାଇଜୁ ସବୁ ଭାଇ ବନ୍ଧୁ ଆସନ୍ତି ଗାଁକୁ ଧାଇଁ, ଆସନ୍ତି ଗାଁକୁ ଧାଇଁ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ କୃଷିଭିତ୍ତିକ ଏ ପର୍ବ। ନୂତନ ଯେ ଧାନ ଦେଖି ଚାଷୀ ମନ ଲାଗଇ ସତରେ ଗର୍ବ, ଲାଗଇ ସତରେ ଗର୍ବ। କ୍ଷେତେ ପୂଜା କରି ଚଷା ଭାଇ ଧରି ଆଣଇ ପ୍ରଥମ ଧାନ, ନବାନ୍ନ ରୂପରେ ଇଷ୍ଟ ଦେବୀ ଠାରେ ଦେଇ କରେ ପୂଜା ଧ୍ୟାନ, ଦେଇ କରେ ପୂଜା ଧ୍ୟାନ। ପରିବାର ଜ୍ୟେଷ୍ଠ ମୁରବୀଙ୍କ ଠାରୁ, ପରିବାର ଜ୍ୟେଷ୍ଠ ମୁରବୀଙ୍କ ଠାରୁ ଗ୍ରହଣ କରନ୍ତି ଭୋଗ। ପ୍ରଣାମ କରି ଗୁରୁଜନଙ୍କୁ ସର୍ବେ ଆଶିଷ ନିଅନ୍ତି ଆଗ, ଆଶିଷ ନିଅନ୍ତି ଆଗ। ହୋଇଯାଏ ଦୂର ରାଗରୁଷା ସବୁ, ମାନ ଅଭିମାନ ଯେତେ। ନୂଆଖାଇ ସବୁ ବନ୍ଧୁ ଓ ବାନ୍ଧବ ଭେଟଘାଟ ହୁଏ ସାତେ, ଭେଟଘାଟ ହୁଏ ସାତେ। ଭେଦଭାବ ଭୁଲି ଏକାଠି ସରବେ ମାଦଳ ମହୁରୀ ତାଳେ ନାଚନ୍ତି ଆନନ୍ଦେ ଗୀତ ଗାଇ ଜନେ, ସାଙ୍ଗସାଥି ହୋଇ ମେଳେ, ସାଙ୍ଗସାଥି ହୋଇ ମେଳେ। ମା ସମଲେଇ, ମା ସମଲେଇ ଆଶିଷ ବରସୁ, ଏତିକି ପ୍ରାର୍ଥନା ମୋର। ପଶ୍ଚିମ ଓଡ଼ିଶା ଗଣପର୍ବ ସରେ ନୂଆଖାଇର ଜୁହାର, ନୂଆଖାଇର ଜୁହାର। ଆଶା କରେ ଏ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କିପରି ଲାଗିଲା କମେଣ୍ଟ ବକ୍ସରେ ଜଣେଇବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆଉ କିଛି ନୂଆ ଆଶା କରନ୍ତି ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଜି ଏଇଠାରେ ମୋ ଭାଷା ମୋ କବିତାକୁ ବିରାମ ଦେବା। ରହୁଛି ମୁଁ ପ୍ରଭାସ, ନମସ୍କାର।